କଣ ଆଗକୁ ରଜ ଆସୁଛି, କିଛି ପ୍ଲାନିଂ ଫ୍ଲାନିଂ କଲଣି ନା ନାଇଁ?
ରଜ ତ ଆମର, ତମେ ଏତେ ଏକ୍ସାଇଟେଡ କାଇଁ ହଉଛ?
ଆରେ ବାବା, ତମେ ସିନା ଦୋଳି ଖେଳିବ, ଆମେ କଣ ପିଠା ବି ଖାଇବୁନି?
ହଁ ମ, ପିଠା କରିବି, କାଇଁ ଏମିତି ହଉଛ? ରଜ ସିନା ଆଉ ଗୋଟେ ଦିନ ଅଛି, କିନ୍ତୁ ହଜବେଣ୍ଡଙ୍କର ଏବେଠୁ ପିଠା ଖାଇବାକୁ ଇଚ୍ଛା ହେଲାଣି। ତ ଚାଲନ୍ତୁ ଆଜି ବନେଇବା ଗୁଡ ନଡିଆ ପୁର ବାଲା କାକରା ପିଠା। ସେଥିପାଇଁ ଗୋଟେ ଜାଗାରେ ମୁଁ ନେଇଯାଇଥିଲି 2 ଗ୍ଲାସ ପାଣି। ସେଥିରେ ମୁଁ ଚିନି, ଲୁଣ ଆଉ ଗୋଟେ ଚାମଚ ଗୁଆ ଘିଅ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଚିନି ପୁରା ପରଫେକ୍ଟଲି ଡିଜଲ୍ଭ ହେଇଗଲା ପରେ ସେଥିରେ ଗୋଟେ ଗ୍ଲାସ ସୁଜି ଆଉ ଛେଚା ହେଇଥିବା ଗୁଜୁରାତିକୁ ଦେଇକି 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିସାରିଲା ପରେ ରେଡି ହେଇଥିଲା ଆମର ଜନ୍ତଣି। ନଡ଼ିଆ ପୁର ପାଇଁ ମୁଁ ନେଇଯାଇଥିଲି ପ୍ୟାନରେ କିଛି ଗୁଡ଼। ଗୁଡ଼ ମେଲ୍ଟ ହେଇଗଲା ପରେ ସେଥିରେ ନଡ଼ିଆକୁ ଦେଇକି ଭଲ ଭାବରେ ମିକ୍ସ କରିଥିଲି। ତାପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିକୁ ଛେଚାକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କଲା ପରେ ରେଡି ହେଇଥିଲା ଆମର ନଡ଼ିଆ ପୁର। ଜନ୍ତଣିକୁ ଭଲ ଭାବରେ ଚକଟିକି ତାକୁ ସ୍ମୁଥ ବନେଇ ସାରିଲା ପରେ ତାକୁ ଯେମିତି ମଣ୍ଡା କରନ୍ତି ସେଇଭଳିଆ ଫିଲିଂ ଭରିକି ତାକୁ ଟିକେ ହାତରେ ଚେପ୍ଟା କରିକି କାକରା ସେପ୍ କରିକି ତାକୁ ମୁଁ ଭଲ ଭାବରେ ତେଲରେ ଡିପ୍ ଫ୍ରାଏ କରିଦେଇଥିଲି। ତାପରେ ରେଡି ହେଇଥିଲା ଆମର ୟମି ଆଉ ଟେଷ୍ଟି ବାଲା କାକରା ପିଠା। ଏଇ ବର୍ଷ ରଜରେ ଏଇଭଳିଆ ପିଠା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।